ଆଉ କିଏ ଆସିବେ?
ଆଜ୍ଞା, ଆମେ ଜାଣିଛେ ପ୍ରକୃତିରୁ ଆଜ୍ଞା ହେଉଛି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଯେଭଳି ହେଉଛି ସୌର ରଶ୍ମି ପ୍ରକୃତିରୁ ହେଲା, ହେଉଛି ଜଳ ବିଦ୍ୟୁତ ଶକ୍ତି ପ୍ରକୃତିରୁ।
ଦେଖିଦିଅନ୍ତୁ ଆଉ ଦେଖିଦିଅନ୍ତୁ ଆଉ କିଏ ରହିଲା।
ସେଥିପାଇଁ ସିଏ କ'ଣ କରୁଛି? ଏପଟକୁ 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 ପଳଉଛି, ମାନେ ସେ ଆକର୍ଷଣ କରିକି ନେଇଯାଉଛି। ଏଇଟା ହେଉଛି ଆଗମନ।
ଯଦି ଭୂତାପୀୟ ଶକ୍ତି, ପବନ ଶକ୍ତି ଆଉ ଜଳ ବିଦ୍ୟୁତ ଶକ୍ତି, ପରମାଣୁ ଶକ୍ତି, ପାଞ୍ଚଟା ହେଉଛି ଜୁଆର ଶକ୍ତି। ଦେଖ, ହେଉଛି ନଦୀ କୂଳିଆ ଅଞ୍ଚଳରେ କିମ୍ବା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳଟା ଉପକୂଳବର୍ତ୍ତୀ ଅଞ୍ଚଳରେ।
ଦେଖିବ ସବୁ? ଦେଖିବ ନା ଦେଖିଲ? କେତେ ଭିଡ଼ ଅଛି ପୁରା।
ଉତ୍ତପ୍ତ ହେଲେ ଆମକୁ କ'ଣ ବଲ୍ବ ଜଳିଥାଏ। ତ ବଲ୍ବ ଜଳିବା ତାପୀୟ ପ୍ରଭାବ କ'ଣ ହେଲା ନା ତାପୀୟ ତାପୀୟ ହେଲା ତାପୀୟ ପଦାର୍ଥ। ଯେଉଁ ଅଂଶ ଉତ୍ତପ୍ତ ହୋଇଥାଏ, ତାହାକୁ କୁହାଯାଏ ତାପୀୟ।